ହାଏ ସାଙ୍ଗମାନେ, welcome to my new video. ଆଜି ମୁଁ ନ୍ୟାସନାଲ୍ ପାର୍କ ଟ୍ରିକ୍ ଉପରେ ହିଁ ଭିଡ଼ିଓ ଆଣୁଛି। ଆପଣମାନେ ଯଦି any type of competitive exam ପାଇଁ ପ୍ରିପେୟାର ହେଉଛନ୍ତି, please subscribe my channel, because ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ ଜିକେ, ରିଜନିଂ, ଇଂଲିଶ, ମ୍ୟାଥର ଟ୍ରିକ୍, ଖାଲି ଟ୍ରିକ୍ ହିଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଓଡ଼ିଆରେ ଟ୍ରିକ୍ ସବୁ, ଜିକେ, ରିଜନିଂ, ଇଂଲିଶ, ମ୍ୟାଥ ଓଡ଼ିଆରେ ମୁଁ ଟ୍ରିକ୍ କହିବି। ପ୍ଲିଜ୍, ଯାହାକୁ ଦରକାର ଅଛି, ପ୍ଲିଜ୍ ସବସ୍କ୍ରାଇବ୍ my channel. ବର୍ତ୍ତମାନ ଯୁଗରେ କମ୍ପିଟିସନ୍ ହେଇଗଲାଣି। କମ୍ପିଟିସନରେ ଆମେ ହାର୍ଡ ୱାର୍କ କରିବା ସହ ସ୍ମାର୍ଟ ୱାର୍କ ବି କରିବା ଦରକାର। ମାନେ କମ୍ପିଟେଟିଭ୍ ଏକ୍ଜାମରେ ଆମର କମ୍ ସମୟରେ ଅଧିକ କୋଶ୍ଚିନ୍ ସଠିକ୍ ଆନ୍ସର ଯେଉଁମାନେ ଦେବେ, ସେମାନେ ହିଁ କମ୍ପିଟେଟିଭ୍ ଏକ୍ଜାମ କ୍ରାକ୍ କରୁଛନ୍ତି। ସେଥିପାଇଁ ଆମକୁ ଟ୍ରିକ୍ ଦରକାର। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସବୁ ଟ୍ରିକ୍ କହିଲି, reasoning, GK, math and English trick। ଖାଲି ଇଜି ଟ୍ରିକ୍, 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ମନେ ରଖିବେ। ଇଜି ଟ୍ରିକ୍, କୋଶ୍ଚିନ୍ ଦେଖିଲା ମାନେ ଆନ୍ସର ଟିକ୍ କରିବେ। ମୁଁ ଗୋଟେ ରିଜନିଂର ବୋନସ୍ ଟିପ୍ ଦେଇଛି, ଆପଣ ଯାଇକି ଦେଖନ୍ତୁ ଭିଡ଼ିଓ ପାର୍ଟ 2ରେ। କୋଶ୍ଚିନ୍ ଦେଖିଲେ ଆନ୍ସର ଟିକ୍ କରିବେ, କରିବାର ହିଁ ନାହିଁ, ଖାଲି କୋଶ୍ଚିନ୍ଟା ଭଲସେ ପଢ଼ିକି ଆନ୍ସର ଟିକ୍ କରିବେ। ରିଜନିଂ ତ ଏମିତି କଲେ 30 ସେକେଣ୍ଡରୁ 40 ସେକେଣ୍ଡ ଲାଗିଯାଉଛି ଗୋଟେ ଗୋଟେ କୋଶ୍ଚିନ୍। ସେଟା ଆନ୍ସର ଦେଖିକି ହିଁ ଟିକ୍ କରିବେ। ଏଇପଟୁ ଯଦି ଆମେ ସମୟ ବଞ୍ଚି ଆମେ ମ୍ୟାଥରେ ସେଇ ସମୟଟା ଦେବା। ଆଜି ଦେଖିବା national park trick 8, part 8। କିନ୍ତୁ part 1, part 2, part 3, part 4, part 5, part 6, part 7 already ମୁଁ କମ୍ପ୍ଲିଟ୍ କରିଦେଇଛି। ମୁଁ ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି, ସେଇଟା ଆପଣ ଯାଇକି ଦେଖନ୍ତୁ। ଆଜି ଆମେ ପାର୍ଟ 8ରେ ପଢ଼ିବା ଆସାମ ଓଡ଼ିଶାର ନ୍ୟାସନାଲ ପାର୍କ ଟ୍ରିକ୍। ମୁଁ ଅଲରେଡି ଏଇ 15ଟା ସ୍କ୍ରିନ୍ରେ ଯେଉଁ 15ଟା ଷ୍ଟେଟ୍ ଦେଖାଉଛି, ମୁଁ ଅଲରେଡି କଭର କରିଦେଇଛି। ଆପଣ ଲିଙ୍କ ଡିସ୍କ୍ରିପସନରେ ମୁଁ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ ସେ ଭିଡ଼ିଓ। ପୁରା ଇଜି ଅଛି ଟ୍ରିକ୍, ଦେଖନ୍ତୁ। ଫାଷ୍ଟ ଟାଇମ୍ ପଢ଼ିବା ପୁରା ଆସାମର। ଆସାମର କ୍ୟାପିଟାଲ ହେଲା ଦିସପୁର। ମାନସ ତା ଗାର୍ଲଫ୍ରେଣ୍ଡ ମେରି ପାଇଁ ଗୋଟିଏ ଅରେଞ୍ଜ ରଙ୍ଗର ଆମ୍ବ ଦିଲସେ ନେଇକି ଯାଇଥିଲା ତା ଗାର୍ଲଫ୍ରେଣ୍ଡକୁ ଦେବା ପାଇଁ। ସ୍କ୍ରିନ୍ରେ ବି ଆପଣଙ୍କୁ ଦେଖାଯାଉଥିବ କାର୍ଟୁନର ଇମେଜଟା, ସେଇଟା ମନେ ରଖିଦିଅନ୍ତୁ, ଇଜିଲି ମନେ ରହିଯିବ। ଏତିକିରେ ଆମେ ପାଞ୍ଚଟା ନ୍ୟାସନାଲ ପାର୍କ ମନେ ରଖିଥିଲେ ଡାଇରେକ୍ଟ ଆସାମର। ଆପଣଙ୍କୁ ଏଇନା ଘୋଷିବାକୁ ପଡ଼ିଥାନ୍ତା, ରାଜପୁରା ନ୍ୟାସନାଲ ପାର୍କ, ଆସାମ ଘୋଷିବାକୁ। ଆମ ସ୍ମାର୍ଟ ୱାର୍କ ଦରକାର, କାରଣ କମ୍ପିଟିସନର ଯୁଗ ହେଇଗଲାଣି। ଦେନ୍ ଆସାମର ନ୍ୟାସନାଲ ପାର୍କ ଦେଖିଦେବା। ଦେନ୍ ଆମେ ନ୍ୟାସନାଲ ପାର୍କ ଦେଖିଦେବା ଆସାମର। ଟ୍ରିକ୍ ମନେ ରଖିଦିଅନ୍ତୁ, ଷ୍ଟୋରିଟା ଇଜିଲି ମନେ ରଖିଦିଅନ୍ତୁ। ଆପଣଙ୍କୁ ନ୍ୟାସନାଲ ପାର୍କ ଟ୍ରିକ୍ ଦିଅନ୍ତୁ। ଫାଷ୍ଟ କାଜିରଙ୍ଗା କୋଉ ରଙ୍ଗର କ'ଣ ନେଇଥିଲା? ଅରେଞ୍ଜ ରଙ୍ଗ, ଅରେଞ୍ଜ ରଙ୍ଗର ଆମ୍ବ ନେଇଥିଲା। ରଙ୍ଗ, ଏଇଟା କ'ଣ ଆସିଲା? ରଙ୍ଗ। ମୁଁ ରେଡ୍ର ମାର୍କ କରିଦେଉଛି, ସେଇଟା ଦେଖନ୍ତୁ। ରଙ୍ଗ, ରଙ୍ଗରୁ ହେଇଗଲା କାଜିରଙ୍ଗା, ରଙ୍ଗରୁ ରଙ୍ଗ କାଜିରଙ୍ଗା, ରଙ୍ଗ କାଜିରଙ୍ଗା ନ୍ୟାସନାଲ ପାର୍କ। ଏଇଟା ହେଇଗଲା ଆମର ଆସାମ। ମାନସ କିଏ ଥିଲା? ପୁଅଟା ନାଁ ଥିଲା ମାନସ, ମାନସ ନ୍ୟାସନାଲ ପାର୍କ। ଝିଅଟା ନାଁ କ'ଣ ଥିଲା? ମେରି। ମେରିରୁ ହେଇଗଲା ନାମେରି ନ୍ୟାସନାଲ ପାର୍କ। ଦେନ୍ ଦେଇଥିଲା ଦିଲସେ, ଦିଲସେ ଦିବ୍ରୁ ସାଇଖୁଆ, ଦିବ୍ରି ସାଇଖୁଆ, ଦିଲସେ ଦିବ୍ରୁ ସାଇଖୁଆ। ଦିଲ DIS ଆସୁଛି S, ଦିଲ ସେ, ଦିଲ ସେ ଦିବ୍ରୁ ସାଇଖୁଆ ନ୍ୟାସନାଲ ପାର୍କ, ଦିବ୍ରୁ ସାଇଖୁଆ ନ୍ୟାସନାଲ। ଦେନ୍ ଓରାଙ୍ଗ, ଅରେଞ୍ଜ ଓରାଙ୍ଗ, ଅରେଞ୍ଜ ଓରାଙ୍ଗ, ଇଜିଲି ମନେ ରହିଯିବ। Orange Orang, orange Rajiv Gandhi Orang national park. Rajiv Gandhi national park ଅଛି। ଆପଣ ଏଇଟା କୋଶ୍ଚିନ୍ ଭଲସେ ଦେଖିବେ, ରାଜୀବ ଗାନ୍ଧୀ ଓରାଙ୍ଗ କି ରାଜୀବ ଗାନ୍ଧୀ? ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଆମର ଅଛି, ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଅଛି ଆମର ଆନ୍ଧ୍ରପ୍ରଦେଶରେ। ଆପଣ ଏଇଟା ଭଲସେ ଦେଖିବାକୁ ପ୍ରଶ୍ନ, ରାଜୀବ ଗାନ୍ଧୀ ଓରାଙ୍ଗ और ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ଓରାଙ୍ଗ ଇଜିଲି ମନେ ରଖିବେ। ମାନସ ତା ଗର୍ଲଫ୍ରେଣ୍ଡ ମେରି ପାଇଁ ଗୋଟିଏ ଅରେଞ୍ଜ ରଙ୍ଗର ଆମ୍ବଟିଏ ଦିଲସେ ନେଇକି ଯାଇଥିଲା। ଇଜିଲି ଷ୍ଟୋରିଟା ମନେ ରହିଗଲା। ଆପଣ ପାଞ୍ଚଟା ନ୍ୟାସନାଲ ପାର୍କ ମନେ ରହିଗଲା। ଦେନ୍ ଦେଖିବା ଆମ ଓଡ଼ିଶା। ଓଡ଼ିଶାରେ ତ ଆପଣମାନେ ସମସ୍ତେ ଜାଣିଥିବେ, ହେଲେ ମଧ୍ୟ ଓଡ଼ିଶାରେ ଯୋଡ଼େ ନ୍ୟାସନାଲ ପାର୍କ ଅଛି, ଗୋଟେ ଭିତରକନିକା, ଗୋଟେ ଶିମିଳିପାଳ। ଗୋଟେ ପୁରା ଇଜି ଗୋଟେ ଲାଇନ୍ ଷ୍ଟୋରି ଅଛି। ଓଡ଼ିଶାର କ୍ୟାପିଟାଲ ଆମର ହେଉଛି ଭୁବନେଶ୍ୱର। ଦେନ୍ ଓଡ଼ିଶାର ସିମ୍ପଲ ଷ୍ଟୋରି ଗୋଟେ, ଓଡ଼ିଶା ଭିତର ସବୁ ଲୋକ ସିମ୍ପଲ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ସମସ୍ତେ ସିମ୍ପଲ ପୁରା। ଓଡ଼ିଶା ଭିତର ସବୁ ଲୋକ ସିମ୍ପଲ। ଭିତର ଆସିଲା ଭିତରକନିକା ନ୍ୟାସନାଲ ପାର୍କ, ସିମ୍ପଲ ସିମ୍ପଲ ଆସିଲା ଶିମିଳିପାଳ ନ୍ୟାସନାଲ ପାର୍କ। ଆପଣ ଇଜିରେ ମନେ ରହିଯିବ ଏଇଟା। Okay, thank you, thank you ଏଇ ଭିଡ଼ିଓ ଦେଖିଥିବାରୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ, ମୁଁ ବାରମ୍ବାର କହିଥିଲି, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ସେ ଭିଡ଼ିଓ ଦେଖନ୍ତୁ, ପୁରା ଇଜି ଅଛି, ଆପଣଙ୍କର ସହଜରେ ମନେ ରହିଯିବ। ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ। ମୁଁ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସବୁ ଟାଇପ୍ର ଜିକେ, ଇଂଲିଶ, ରିଜନିଂ, ମ୍ୟାଥର ଆପଣମାନଙ୍କୁ ଟ୍ରିକ୍ କହିବି।
ଆପଣ central government or state government any competitive exam ପାଇଁ ପ୍ରିପେୟାର କରୁଛନ୍ତି, subscribe my channel.